ସୁଇସାଇଡ୍ ନୋଟ୍ରେ ସେ ନିଜେ ହିଁ ତ ଲେଖିଥିଲେ ଯେ ତାଙ୍କ ମୃତ୍ୟୁ ପାଇଁ କେହି ବି ଦାୟୀ ନୁହନ୍ତି। ତାପରେ ଆଉ କ'ଣ କହିବାର ଅଛି? ତମେ କ'ଣ କିଛି କହିବାକୁ ଚାହୁଁଛ ରିୟା?
ନା ନା, ଏବେ ରାଜକୁ ବିରକ୍ତି କରି କିଛି ଲାଭ ହେବନି। ମୁଁ ଯଦି ଏବେ କିଛି ବି କରିବି ତାହେଲେ ରାଜକୁ କଷ୍ଟ ହେବ।
ରିୟା, କିଛି କହୁନ କାହିଁକି? ଇନ୍ସପେକ୍ଟର ତମକୁ ଯୋଉ କୋଶ୍ଚିନ୍ ପଚାରିଲେ ତା ଆନ୍ସର ତାଙ୍କୁ ଦିଅ।
ସେଦିନ ମୋର କ'ଣ ହେଇଥିଲା ମୁଁ ନିଜେ ବି ଜାଣିନି। ମୁଁ ଘରୁ ରାଗିକି ବାହାରି ଗଲି।
ଆପଣ ରାଗିକି ବାହାରିଗଲେ, ହେଲେ କ'ଣ ପାଇଁ?
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଛୋଟ ମୋଟ କାରଣ ନେଇକି ଝଗଡ଼ା ହୁଏ। ଏମିତିରେ ସେଇଟା ଗୋଟେ କିଛି ବଡ଼ କାରଣ ନୁହେଁ।
ଆପଣ ଟିକେ ତାଙ୍କୁ କହିବାକୁ ଦିଅନ୍ତୁ।
ମା ଠିକ୍ କହୁଛନ୍ତି ଇନ୍ସପେକ୍ଟର। ସେଦିନ ରାଜଙ୍କ ସହ ମୋର ଟିକେ ଝଗଡ଼ା ହେଇଥିଲା, ଆଉ ତାପରେ ମୁଁ ରାଗିକି ଘରୁ ବାହାରି ଯାଇଥିଲି, ଆଉ ଏମିତି ଗୋଟେ ଭୁଲ ଡିସିସନ୍ ନେଇଗଲି।
ତାମାନେ ଏସବୁ ପାଇଁ ଦାୟୀ ଆପଣ?
ନା, ମୁଁ ନୁହଁ। ସେତେବେଳେ ପରିସ୍ଥିତି ହିଁ ଏସବୁ କରିବାକୁ ମୋତେ ବାଧ୍ୟ କରିଥିଲା। ହଁ ଇନ୍ସପେକ୍ଟର, ଏସବୁ ପାଇଁ ପରିସ୍ଥିତି ହିଁ ଦାୟୀ।
ତାହେଲେ ଆପଣଙ୍କର ଏଇଟା ଫାଇନାଲ ଷ୍ଟେଟମେଣ୍ଟ ରିୟା ମ୍ୟାଡ଼ାମ୍?
ହଁ।
ତାହେଲେ କେସ୍ କ୍ଲୋଜ୍ ହେଲା। Thank you. ଚାଲ।
ମତେ କାହିଁକି ଲାଗୁଛି ରିୟା ଯାହା କହିବାକୁ ଚାହୁଁଥିଲେ ସେ କଥା ସେ ପୋଲିସଙ୍କ ଆଗରେ କହିପାରିଲେନି।
ହଁ ମୋନା, ତମେ ଠିକ୍ କହିଛ। ମୁଁ ଚାହିଁଥିଲେ କହିପାରିଥାନ୍ତି ଆମ ଝଗଡ଼ା କାହା ପାଇଁ ହେଇଥିଲା ଆଉ କାହା ପାଇଁ ମୋ ମନରେ ଏତେ କଷ୍ଟ ହେଉଛି। ହେଲେ ମୁଁ କିଛି କହିଲିନି, କାହିଁକି ନା ସେ ନିଜ କର୍ମର ଫଳ ନିଜେ ହିଁ ପାଇବେ।
ଆଉ ତମ କର୍ମର ଫଳ ତାର କ'ଣ ହବ ରିୟା?
ମାମା, ଡାକିଥିଲ ମୋତେ?
ହଁ ରାଜ, ଅନୁ ବିଷୟରେ ତୋ ସହ କଥା ହେବାର ଥିଲା।
ଅନୁଙ୍କ ବିଷୟରେ କ'ଣ କଥା ଥିଲା?
ମୋତେ ଲାଗୁଛି ବେଳ ଥାଉ ଥାଉ ଆମକୁ ସତର୍କ ହେବା ଦରକାର।
ମୁଁ କିଛି ବୁଝିପାରିଲିନି ମାମା, କ'ଣ ପାଇଁ ଆଉ କାହା ପାଇଁ ଆମକୁ ସତର୍କ ହେଇକି ରହିବା ଦରକାର?
ରିୟା ପାଇଁ।
ରିୟାଙ୍କ ପାଇଁ ଏତେ ସବୁ କରିସାରିବା ପରେ ପୁଣି ଆଉ କ'ଣ କରିବାକୁ ପଡ଼ିବ?
ରିୟା ପାଇଁ କିଛି କରିବା ଦରକାର ନାହିଁ, ବରଂ ଅନୁକୁ ବୁଝେଇବାକୁ ହବ। ରାଜ, କେବଳ ତୁ ହିଁ ଅନୁକୁ ବୁଝେଇ ପାରିବୁ।
ମୁଁ କ'ଣ ବୁଝେଇବି ଅନୁଙ୍କୁ?
ରାଜ, ରିୟା ଯଦି ଚାହିଁଥାନ୍ତା ତାହେଲେ ପୋଲିସ ଆଗରେ ସବୁ କଥା କହିପାରିଥାନ୍ତା, ହେଲେ ସେ ସେମିତି କିଛି ବି କଲାନି। କାହିଁକି ଜାଣିଛୁ? କାହିଁକି ନା ରିୟା ରାଜକୁମାରକୁ ବହୁତ ଭଲ ପାଏ, ଆଉ ରିୟା ଏକଥା ବି ଜାଣିଛି ଯେ ରାଜକୁମାର ଅନୁକୁ ବହୁତ ଭଲ ପାଏ। ଆଉ ଯଦି ଅନୁର କିଛି କ୍ଷତି ହୁଏ ତାହେଲେ ରାଜକୁମାର ଉପରେ ପ୍ରଭାବ ପଡ଼ିବ ବୋଲି ରିୟା ଅନୁଭବ କରିସାରିଛି।
ମୋତେ ବି ଠିକ୍ ସେୟା ଲାଗୁଛି, ବୋଧେ ସେଇଥିପାଇଁ ସେ ପୋଲିସ ଆଗରେ କିଛି ବି କହିଲେନି। ହେଲେ ମାମା, ମୁଁ ବୁଝିପାରୁନି ଯେ ମୁଁ ଅନୁଙ୍କୁ କ'ଣ ବୁଝେଇବି।
ରାଜକୁମାର ଆଉ ରିୟା ଭିତରେ ଅନୁ ଯେମିତି ଆଉ ନ ଆସେ। ଦେଖ ରାଜ, ଅନୁ ଯଦି ଏମିତି ସବୁବେଳେ ରିୟା ଆଉ ରାଜକୁମାର ମଝିରେ ଆସିବ ତାହେଲେ ରିୟା ଅପେକ୍ଷା ଅନୁ ସହିତ ରାଜକୁମାରର ଭଲ ପାଇବା ଆହୁରି ବଢ଼ି ଚାଲିବ। ଆଉ ଏମିତିରେ ରାଜକୁମାର ଆଜି ଯାଏ ରିୟାକୁ ନିଜ ମା ବୋଲି ଗ୍ରହଣ କରିପାରିନି। ଆଉ ଏମିତି ଯଦି ବାର ବାର ରିୟା ସହିତ ହୁଏ ତାହେଲେ ଏ ଘରେ ଅଶାନ୍ତି ଆହୁରି ବଢ଼ି ଚାଲିବ। ମୁଁ ଚାହୁଁନି ରିୟା ଯାହା କରିଥିଲା ପୁଣି ଆଉଥରେ ସେସବୁ କିଛି କରୁ।
ବୁଝିଲି, ବୁଝୁଛି ମୁଁ। ଏଥିପାଇଁ କ'ଣ କହିକି ମୋତେ ଅନୁଙ୍କୁ ବୁଝେଇବାକୁ ପଡ଼ିବ?
ରାଜକୁମାର ଠାରୁ ଦୂରତା ବଢ଼ିବା ପାଇଁ ଅନୁକୁ କହିବ।
ହେଲେ ମାମା, ମୁଁ କେମିତି?
ତତେ କହିବାକୁ ହବ ରାଜ। ରାଜ, ଯେମିତି ବି ହଉ ତତେ ଅନୁକୁ ବୁଝିବାକୁ ହବ। ରାଜକୁମାର ଠାରୁ ସେ ଯେତିକି ଦୂରେଇକି ରହିବ ସେତିକି ଏ ଘର ପାଇଁ ଭଲ ବୋଲି ତତେ ଅନୁକୁ ବୁଝିବାକୁ ହିଁ ପଡ଼ିବ।
କେମିତି ତମେ ଏସବୁ କେମିତି କହିପାରୁଛ ମାମା? କେମିତି କହିପାରୁଛ ତମେ? ହଁ, ତମେ ନିଜେ ହିଁ ତ ଜାଣିଛ ନା, ଅନୁ ଯଦି ଦେହ ହୁଅନ୍ତି ତାହେଲେ ତାଙ୍କ ହୃଦୟ ହେଉଛି ତାଙ୍କ ଭାଇ ଆର୍ୟନ। ଆଉ ଆଜି ଯେତେବେଳେ ତମେ ତମ ରାଜକୁମାର ଋଷିକୁ ପାଖରେ ପାଇଗଲ, ସେତେବେଳେ ଅନୁଙ୍କଠୁ ତାଙ୍କ ହୃଦୟକୁ ଅଲଗା କରିଦେବା ପାଇଁ ବାହାରିଛ, ଆଉ ସେଟା ବି ଏତେ ସହଜରେ। ଥରଟେ ବି ଭାବିଲନି ନା, ଗୋଟେ ଦେହଠୁ ତା ହୃଦୟକୁ ଅଲଗା କରିସାରିଲା ପରେ ସେ ବଞ୍ଚିବ କେମିତି? ନା ନା, ପାରିବିନି ମୁଁ ଅନୁଙ୍କୁ ଏସବୁ କହିପାରିବିନି। ଏସବୁ ଭାବିଲା ବେଳକୁ ମୋତେ ନିଜକୁ ଖରାପ ଲାଗୁଛି, ତ ମୋ ଦ୍ୱାରା ହବନି ମାମା, ସରି, ମୁଁ କରିପାରିବିନି।
ରାଜ, ଇଚ୍ଛା ନଥାଇ ବି ବେଳେବେଳେ ଇଚ୍ଛା ବିରୁଦ୍ଧରେ ଆମକୁ ବହୁତ କିଛି କରିବାକୁ ପଡ଼ିଥାଏ।
ଏ ଘରର ପରିସ୍ଥିତି ଆଉ ଚାଲିଥିବା ଅଶାନ୍ତିକୁ ସମ୍ଭାଳିବାକୁ ହେଲେ ଏସବୁ ଆମକୁ କରିବାକୁ ହିଁ ପଡ଼ିବ।
ହେଲେ ମାମା, ତମେ ଯେମିତି କହୁଛ ସେମିତି ତ।
ମୁଁ ଆଉ ଏ ଘରେ ଅଶାନ୍ତି ଚାହୁଁନି ରାଜ। ତୁ ଥରେ ଭାବିକି ଦେଖ, ଘରେ ଯଦି ଏସବୁ ବନ୍ଦ ନ ହେଇ ଏମିତି ଚାଲିଥିବ, ତାହେଲେ ରାଜକୁମାରର ଭବିଷ୍ୟତ ଉପରେ ଏସବୁର କ'ଣ ପ୍ରଭାବ ପଡ଼ିବ? ମୁଁ ଯାହା କହିବାକୁ ଚାହୁଁଛି ସେ ବିଷୟରେ ଥରେ ଭାବିକି ଦେଖ, ତୁ ନିଜେ ହିଁ ତାର ଉତ୍ତର ପାଇଯିବୁ।
ଆନିସା, ଆନିସା, ମୁଁ ଜାଣିଛି ତମେ କୋଉ କଥା ନେଇ ଚିନ୍ତା କରୁଛ। ତମେ ରିୟାଙ୍କ ବିଷୟରେ ଭାବୁଛ ନା?
ହଁ, ମୁଁ ଗୋଟେ କଥା ବୁଝିପାରୁନି ୟଶ। ରିୟା ଚାହିଁଥିଲେ ପୋଲିସ ଆଗରେ ସବୁ ସତ କଥା କହିଦେଇ ପାରିଥାନ୍ତେ, ହେଲେ ସେ ସେମିତି କିଛି ବି କଲେନି।
ଆନିସା, ରିୟା ଏ ଘରର ବୋହୂ, ତ ସେ କେବେ ଚାହିଁବନି ଘରେ ଅଶାନ୍ତି ହଉ ବୋଲି। ତ ଏ ବିଷୟରେ ଭାବିବା କ'ଣ ଦରକାର?
ମୋର ରିୟାଙ୍କ ଉପରେ ସନ୍ଦେହ ହେଉଛି ୟଶ। ମୋର ସନ୍ଦେହ ହେଉଛି ଯେ ସେ ପ୍ରକୃତରେ ରିୟା ନୁହେଁ, ସେ।
ଆନିସା, ଆରେ ଧୀରେ କୁହ, ଯଦି ଏ କଥା ଶୁଣିନେବ କିଏ ତ ବହୁତ ଖରାପ ହବ। ଆନିସା, ରିୟାଙ୍କୁ ନେଇ ତମ ମନରେ ଭୁଲ ଧାରଣା ଆସିବା ଜମା ବି ଠିକ୍ ନୁହଁ।
ବିଲକୁଲ ଠିକ୍ ୟଶ, କାହିଁକି ନା ଆଜି ପୋଲିସ ଆସିବା ପୂର୍ବରୁ ରିୟା ଓ ଅନୁଙ୍କ ଭିତରେ ହେଇଥିବା ଯୁକ୍ତି ପାଇଁ ମୁଁ ପୁରା ସିଓର ଥିଲି ଯେ ରିୟା ଆଜି ପୋଲିସ ଡାକିଛି ମାନେ କିଛି ବି ଉପାୟ କରି ଅନୁଙ୍କୁ ଏ ଘରୁ ବାହାର କରିଦେବ। ହେଲେ ସେ ସେମିତି କିଛି ବି କଲେନି ୟଶ, କାହିଁକି?
ଆନିସା, ତମେ ରିୟାର ସ୍ୱଭାବକୁ ବହୁତ ଭଲ ଭାବରେ ଜାଣିଛ। ସେ କେବେ ଚାହିଁବନି ଏ ଘରର ସମ୍ମାନ ହାନି ହବ ବୋଲି। ତା ଛଡ଼ା ଆନିସା, ମୁଁ ତମକୁ ଏବେ ଏଇଆ କହିବି ଯେ ରିୟା ପାଇଁ ତମ ମନରେ ଯେଉଁ ଭୁଲ ଧାରଣା ଅଛି ସେସବୁକୁ ବହୁତ ଜଲ୍ଦି ଦୂର କରିଦିଅ, ତାକି ତମ ପାଇଁ ଭଲ ହେବ। ତା ଛଡ଼ା ଏବେ ଏସବୁ ଚିନ୍ତାର ବିଷୟ ନୁହଁ ଆନିସା।
ଚିନ୍ତାର ବିଷୟ ୟଶ, ତମେ ବୁଝିପାରୁନ। ୟଶ, ରିୟା ଅନୁଙ୍କୁ ପୋଲିସର ଧମକ ଦେବା ଆଉ ପୋଲିସ ଡାକି ତାଙ୍କ ଆଗରେ କିଛି ନ କହି ତମ ହିସାବରେ ପରିବାରର ସମ୍ମାନ ବଞ୍ଚେଇବା, ୟା ମାନେ କ'ଣ ହେଇପାରେ ୟଶ? ରିୟା ଠିକ୍ ଜାଣିଛନ୍ତି ଯେ ସେ ଅନୁଙ୍କୁ କେବେ ବି ଦୋଷୀ କରିପାରିବେନି। ପୋଲିସ ଡାକିବାର ମାନେ ହେଉଛି ଅନୁଙ୍କୁ ଧମକ ଦେବା, ଆଉ ପୋଲିସ ଆଗରେ ଚୁପ୍ ରହି ପରିବାର ସପକ୍ଷରେ ଯିବାର ମାନେ ହେଉଛି ମାମାଙ୍କ ନଜରରେ ମହାନ ହେବା। ମୁଁ ନିଶ୍ଚିନ୍ତ ୟଶ, ଏସବୁ ପଛରେ କିଛି ଗୋଟେ ଚକ୍ରାନ୍ତ ନିହାତି ଚାଲିଛି, ଆଉ ରିୟା କିଛି ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି।
ନିଜକୁ ଏତେ ପ୍ରସ୍ତୁତ କରିକି ଆସିଥିଲି, ହେଲେ ତମକୁ ଦେଖିସାରିବା ପରେ ଲାଗୁଛି ତମକୁ କହିବା ପାଇଁ ମାମା କହିଥିବା କଥା ସବୁକୁ ନିଜ ଭିତରେ ଚାପି ରଖିକି ମୋତେ ଏଠୁ ଚାଲିଯିବାକୁ ହେବ।
ରାଜବାବୁ କିଛି ନ କହି ଚାଲି ଯାଉଛନ୍ତି।
ମୁଁ କ'ଣ କହିବାକୁ ଆସିଥିଲି ଏ କଥା ଅନୁ କେମିତି ଜାଣିଲେ?
ମୁଁ କହୁଥିଲି ଯେ ଆପଣ ଯାହା କହିବାକୁ ଆସିଥିଲେ ସେଇଟା ନ କହି ଏମିତି ଚାଲି ଯାଉଛନ୍ତି ଯେ।
ନାଇଁ, ସେମିତି କିଛି କଥା ନାହିଁ। ମୁଁ କ'ଣ କହୁଥିଲି କି ଅନୁ, ଯଦି ଆଜି ରିୟା ପୋଲିସଙ୍କ ଆଗରେ ସବୁକିଛି କହିଦେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ସେଇଥିପାଇଁ ମୁଁ କହୁଥିଲି।
ଏବେ ଆପଣଙ୍କର ମୋ ବିଷୟରେ ଭାବିବାଟା ଠିକ୍ ହେବନି ରାଜବାବୁ। ଏବେ ଆପଣଙ୍କର ନୂଆ ପରିବାର ବିଷୟରେ ବେଶୀ ଭାବିବାଟା ଆପଣଙ୍କ ପାଇଁ ଆଉ ଆପଣଙ୍କ ପରିବାର ପାଇଁ, ଉଭୟଙ୍କ ପାଇଁ ଭଲ ହେବ। ଆପଣ ହୁଏତ ଭୁଲି ଯାଇଛନ୍ତି ମା କ'ଣ କହିଥିଲେ, ହେଲେ ମୁଁ ଠିକ୍ ମନେ ରଖିଛି। ସମୟ ସବୁ କିଛିର ଉତ୍ତର ଦେବ ରାଜବାବୁ। ଆପଣ ଖାଲି ସମୟକୁ ଅପେକ୍ଷା କରିଥାନ୍ତୁ।
ଅନୁ,
ଆଜି ମୋର ଯେଉଁ ପରିସ୍ଥିତି ଅଛି ତାକୁ ମୋତେ ଏକା ସାମ୍ନା କରିବାକୁ ଦିଅନ୍ତୁ। ମୁଁ ଆଗରୁ କହିଥିଲି ଆଉ ଏବେ ବି କହୁଛି, ଆପଣଙ୍କ ସାହାଯ୍ୟ ମୋର ବିଲକୁଲ ବି ଦରକାର ନାହିଁ।
କ'ଣ ହେଲା ମମି, ତମେ ମୋତେ ଏମିତି ଶୀଘ୍ର ରୁମ୍କୁ ଆସିବାକୁ କାହିଁକି କହିଲ?
ମୁଁ ଗୋଟେ କଥା ଏପର୍ଯ୍ୟନ୍ତ ବୁଝିପାରୁନି ମୋନା, ହାତରେ ସୁଯୋଗ ଥାଇ ବି ରିୟା ଆଜି ପୋଲିସ ଆଗରେ ଏମିତି ଚୁପ୍ କାହିଁକି ରହିଲା? ଆଜି ତ ଅପା ବି ତା ସାଙ୍ଗରେ ଥିଲେ, ହେଲେ ସେ ଅନୁ ବିରୁଦ୍ଧରେ କିଛି କହିଲାନି କ'ଣ ପାଇଁ? ଠିକ୍ ଟାଇମ୍ରେ ଏମିତି ପଛଘୁଞ୍ଚା କ'ଣ ପାଇଁ ଦେଲା ସେ?
ରିୟା ଏମିତି କାହିଁକି କଲେ ସେଟା ତ ମୁଁ କହିପାରିବିନି, ହେଲେ ମୁଁ ଏତିକି କହିପାରିବି ଯେ ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ରିୟା ଯାହା ବି କରିଛନ୍ତି ବହୁତ ଭାବିଚିନ୍ତିକି କରିଛନ୍ତି।
ତୁ ଏ କ'ଣ କହୁଛୁ ମୋନା?
ମୁଁ ଠିକ୍ କହୁଛି ମମି। ଯେମିତି ସିନେମାରେ କୁହନ୍ତିନି, शेरनी जब दो कदम पीछे लेती है तो वो झपकने के लिए लेती है, हार कर नहीं। ହଁ ମମି, ରିୟାଙ୍କୁ ଠିକ୍ ଜଣାଅଛି ତାଙ୍କୁ କେତେବେଳେ କ'ଣ କରିବାର ଅଛି।
ହେଲେ ମୋନା।
ଓହୋ ମମି, ତୁମେ ବହୁତ ଚିନ୍ତା କରୁଛ। ଏବେ ତ ଖାଲି ଟ୍ରେଲରଟା ଦେଖିଛ, ପୁରା ଫିଲ୍ମଟା ସରିବା ଯାଏଁ ଟିକେ ଅପେକ୍ଷା କର।
ରିୟା ପୋଲିସକୁ ଡାକି କ'ଣ ପ୍ରମାଣ କରିବାକୁ ଚାହୁଁଥିଲେ? ସେ ଭଲ ଭାବରେ ଜାଣିଛନ୍ତି ଯେ ସେ ଯେତେ ଚାହିଁଲେ ବି ମୋର କୌଣସି ବି କ୍ଷତି କରିପାରିବେନି। ନିଶ୍ଚୟ ସେ ମୋତେ ଭୟ ଦେଖାଇବାକୁ ପୋଲିସ ଡାକିଥିଲେ। ହେଲେ ବୋଧହୁଏ ସେ ଏଯାଏଁ ବୁଝିପାରିନାହାନ୍ତି, ଏ ଅନୁ ଜୀବନରେ ଏବେ ଡର ଶବ୍ଦର କୌଣସି ବି ମାନେ ନାହିଁ।
ଗେଲୁ, ତୁ ଏଠି? ମୁଁ ତୋତେ ମୋ ପାଖକୁ ଆସିବା ପାଇଁ ମନା କରିଥିଲି ନା, ତାହେଲେ ତୁ ଏଠିକି କ'ଣ ପାଇଁ ଆସିଲୁ?
ନା, ମୁଁ କିଛି ଶୁଣିବିନି, ମୁଁ ମୋ ନାନୀ ପାଖରେ ହିଁ ରହିବି। ଯିଏ ଯେତେ ମନା କଲେ ବି ମୁଁ ମୋ ନାନୀ ପାଖକୁ ଆସିବି।
ଗେଲୁ, ମୁଁ ତୋତେ କ'ଣ ଏଇଆ ଶିଖେଇଥିଲି? ବାବା, ମୁଁ ତୋତେ ସବୁବେଳେ କହେ ନା, ବଡ଼ମାନେ ଯାହା କୁହନ୍ତି ତାଙ୍କ କଥା ଶୁଣିବା ଦରକାର, ମାନିବା ଦରକାର। ହେଲେ ତୁ ଏବେ ଅବୁଝା ଭଳିଆ କ'ଣ ପାଇଁ ହଉଛୁ? ତୋ ମାମା କହିଛନ୍ତି ନା ତୁ ମୋ ପାଖକୁ କେବଳ 2 ଘଣ୍ଟା ପାଇଁ ପାଠ ପଢ଼ିବାକୁ ଆସିବୁ। ତୁ କ'ଣ ତାଙ୍କ କଥା ମାନିବୁନି?
ହେଲେ ନାନୀ ସମସ୍ତେ ତ କହିଥିଲେ ମୋର କୋଉଠି ପସନ୍ଦ, ମତେ ତ କେହି କହିଲେନି।
ଗେଲୁ, ତୁ ପା ଛୋଟ ପିଲାଟା, ଆଉ ଛୋଟ ପିଲାମାନଙ୍କୁ ପଚାରିକି କ'ଣ ସବୁ କିଛି କରାଯାଏ କି?
ହେଲେ ଆଉ ଗୋଟେ ସମସ୍ତେ ପଚାରୁଥିଲେ ମତେ କ'ଣ ଭଲ ଲାଗେ, ତାପରେ ମୁଁ ଯାହା କହୁଥିଲି ସେଇଆ ହଉଥିଲା। ସେତେବେଳେ ମୁଁ ଆହୁରି ଛୋଟ ଥିଲି, ହେଲେ ମତେ ପଚାରିକି କମେ ସବୁ କରୁଥିଲେ।
ଆଚ୍ଛା ହଉ ବାବା, ମୁଁ ତୋତେ ପଚାରି ଦଉଛି, ହେଲା? କହିଲୁ ମୋତେ ତୋ ଇଚ୍ଛା କ'ଣ ଆଉ କ'ଣ କଲେ ତୁ ଖୁସି ହବୁ?
ନାନୀ ଚାଲ, ତୋର ମୋର ଏଇ ଘର ଛାଡ଼ିକି ବହୁତ ଦୂରକୁ ପଳେଇବା। ମତେ ଏଠି ରହିବାକୁ ଆଉ ଭଲ ଲାଗୁନି।
ଅନୁରାଧା, ଅନୁରାଧା।